ସ୍ୱାଗତ କରୁଛି କୁଶାବଳ ବୟଜି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଭିଡ଼ିଓକୁ। ତ ଲକ୍ଷ୍ମଣଜୀଉ ମେଲଣର ତ ଦୁଇଟି ପାର୍ଟ ଆପଣମାନେ ଦେଖିସାରିଥିବେ, ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ତ ଆଉ କିଛି ଭିଡ଼ିଓ ରହିଯାଇଥିଲା ଆମ ପାଖରେ, ତ ତାକୁ ଆମେ ପାର୍ଟ 3 କରି ପକାଉଛୁ, ଯେଉଁଟାକି ଲକ୍ଷ୍ମଣଜୀଉ ମେଲଣ ପଡ଼ଜୀଉଙ୍କ ପ୍ରୋସେସନ୍ କେମିତି ଥିଲା କପିଳଜୀଉ ମେଲଣ। ତାହେଲେ ଚାଲନ୍ତୁ ଆମେ ସେଇ ଭିଡ଼ିଓ ମାଧ୍ୟମରେ ଦେଖିବା ଏବଂ ଜାଣିବା ଯେ କିପରି ଭାବରେ ପ୍ରଭୁ ପ୍ରସେସନ୍ କରିକି ଯାଉଛନ୍ତି। ଦେଖନ୍ତୁ, ପ୍ରତିଟି ଠାକୁର କିପରି ବିମାନରେ ଗୌଡ଼ ଭାଇମାନଙ୍କ କାନ୍ଧରେ ମେଲଣ ଅଭିମୁଖେ ଯାତ୍ରା କରୁଛନ୍ତି। ଏବର୍ଷ ବିନା ଇଲେକ୍ଟ୍ରୋନିକ୍ସ ବାଜାରେ, କେବଳ ପାରମ୍ପରିକ ବାଜାରେ ଠାକୁରମାନେ ମେଲଣ ଅଭିମୁଖେ ଯାତ୍ରା କରନ୍ତି। ତ ଏଥରକ ଲକ୍ଷ୍ମୀଜୀଙ୍କ ମେଲଣ ଯିବା ପାଇଁ ତ ଆସିଥିଲା କିଛି ବିଶେଷ ଆକର୍ଷଣ। ଦେଖିପାରୁଥିବେ ପୁଷ୍ପା 2.0। ତ ନିଶ୍ଚିତ ଭାବେ ଲୋକାଲ ଏ ଅଞ୍ଚଳରେ ନାଁ କରିସାରିଥିଲା ଏହି ବାଦ୍ୟଯନ୍ତ୍ରଟି। ଦେଖିପାରୁଥିବେ ବହୁତ ଲୋକମାନେ କିପରି ୟାକୁ ଆକୃଷ୍ଟ ସହିତ ଚାହିଁ ରହିଛନ୍ତି ଏବଂ ଆମ ପିଲାମାନେ କିପରି ଏହାକୁ ଏନ୍ଜୟ କରୁଛନ୍ତି।
ଘଣ୍ଟା ବାଦ୍ୟଯନ୍ତ୍ର ସାହାଯ୍ୟରେ ଲକ୍ଷ୍ମଣଜୀଉ ମେଲଣ ଅଭିମୁଖେ ଯାତ୍ରା କରୁଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି ବିମାନଟି, ବହୁତ ସୁନ୍ଦର ହୋଇଛି ପ୍ରସେସନ୍ ମଧ୍ୟ। ବହୁତ ସାରା ଲୋକ ସମାଗମ ହୋଇଛନ୍ତି ଏହି ପ୍ରସେସନକୁ ଦେଖିବା ପାଇଁ। ପରିଶେଷରେ ସବୁ ଠାକୁର ବିମାନରେ ବସି ଆସି ମେଲଣ ପଡ଼ିଆରେ ପହଞ୍ଚି ଯାଇଥିଲେ ଏବଂ ତାହାପରେ ଭୋଗ ଲାଗି ହେବ। ଭୋଗ ଲାଗି ପରେ ଯିବେ ଅଗି ପଡ଼ିବା ପାଇଁ। ତ ଏମିତି କିଛି ରହିଥିଲା ପ୍ରୋଗ୍ରାମ୍। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଯେଉଁ ମେଢ଼ ସବୁ କାଲି ଲକ୍ଷ୍ମଣଜୀଉ ମନ୍ଦିରର ପ୍ରାଙ୍ଗଣରେ ବସି ଭୋଗ ଖାଇଥିଲେ, ସେଇ ସବୁ ମେଢ଼ ସବୁ ଆସି ପୁଣି ପୁନଃ ଆସି କପିଳଜୀଉ ମଠରେ ବସି ଭୋଗ ଖାଉଛନ୍ତି। ଏମିତି 2 ଦିନ ଧରି ଆମ ମେଲଣ ଏମିତି ଚାଲିଥାଏ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ତ ଓଭରାଲି ଆମ ମେଲଣ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ ମତାମତ ଆମକୁ ଜଣାଇବେ। ତ ଆଗକୁ ଯଦି ମେଲଣ କିଛି ଦେଖିବାକୁ ଚାହୁଁଛନ୍ତି, ତ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଆମକୁ ଜଣାଇବେ। ତ ରହୁଛୁ, ଧନ୍ୟବାଦ।